ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବନ ବିଭାଗ କର୍ମଚାରୀ ଗତକାଲି ରାତିରେ ପେଟ୍ରୋଲିଂ କରୁଥିବା ବେଳେ ସରଧାପୁର ଅଞ୍ଚଳରୁ ଏକ ପିକଅପ୍ ଭ୍ୟାନ୍ରେ ବିଜା କାଠ ଚୋରା ଚାଲାଣ ହୋଇଥିବା ମୁନିଗୁଡ଼ା ଅଭିମୁଖେ ଯାଉଥିବା ସମୟରେ ତେଲେଙ୍ଗାପଦର ଛକରେ ବନ ବିଭାଗ ପେଟ୍ରୋଲିଂ କରୁଥିବା ଷ୍ଟାଫମାନଙ୍କ ହାତରେ ଧରା ପଡ଼ିଥିଲେ। କାଠ ଲୋଡ୍ ସହ ଗାଡ଼ିକୁ ମୁନିଗୁଡ଼ା ରେଞ୍ଜ ଅଫିସକୁ ଆଣିଥିଲେ। ଗାଡ଼ି କାଠ ଜବତ କରିବା ସହ ପିଙ୍କୁ କୁସୁଲିଆ, ମାତ୍ରାଗୁଡ଼ି, କାପୁର କୁସୁଲିଆ, ଗୋତି ଗୁଡ଼ାଙ୍କୁ ଗିରଫ କରାଯାଇଛି। ସେମାନଙ୍କ ଠାରୁ 28 ଖଣ୍ଡ କାଠ ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 25,000 ଟଙ୍କା ହେବ ବୋଲି ଫରେଷ୍ଟର ହରିଶ୍ଚନ୍ଦ୍ର ମାର୍ଥା ପ୍ରକାଶ କରିବା ସହ କେସ୍ ନମ୍ବର 174/20ରେ ଅଭିଯୁକ୍ତ ଦ୍ୱୟଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଫରେଷ୍ଟର ସୂଚନା ଦେଇଛନ୍ତି। ପ୍ରକାଶ ଥାଉକି, ଏହିପରି ବିଭିନ୍ନ ସମୟରେ ବିଭାଗୀୟ ଅଜାଣତରେ ଚୋରା କାଠ ଚାଲାଣ ହେଉଥିଲେ ମଧ୍ୟ ଅତି ସହଜରେ ଚୋରା ବେପାରୀ ଖସି ଯାଉଥିବା ସାଧାରଣରେ ଅଭିଯୋଗ ହେଉଛି। ଏଥିପ୍ରତି ବିଭାଗୀୟ ଦୂରଦୃଷ୍ଟି ରଖି ନିର୍ଦ୍ଦିଷ୍ଟ କେଇଜଣ ଗଣମାଧ୍ୟମ ପ୍ରତିନିଧିଙ୍କୁ ନିଜର ସୁନାମ ପାଇଁ କେତେକ ସ୍ଥଳରେ ଡାକି ମିଛ ସତ ନ୍ୟୁଜ୍ କରି ଅଫିସରଙ୍କୁ ଖୁସ୍ କରୁଥିବା ବେଳେ ଅନ୍ୟ ଗଣପ୍ରତିନିଧିମାନଙ୍କୁ ସତ୍ୟ ପ୍ରକାଶ ହେବା ଭୟରେ ଡାକୁନଥିବା କେତେକ ସାମ୍ବାଦିକ ମତ ପ୍ରକାଶ କରିଛନ୍ତି। ଏନେଇ ରେଞ୍ଜରକୁ ପଚାରିବାରୁ ସେ କୌଣସି ପ୍ରତିକ୍ରିୟା ପ୍ରକାଶ କରିନଥିଲେ।
ନାଇଁ, ବିଶେଷ ତରଫରୁ ଖବର ପାଇ ମୁନିଗୁଡ଼ା ବନାଞ୍ଚଳ ଅଧିକାରୀ ଆମକୁ ନିର୍ଦ୍ଦେଶ ଦେଲେ ଯେ ଆଉ ଗୋଟେ ଟିମ୍ ହୋଇକରି ଆମେ ତେଲେଙ୍ଗାପଦର ରୋଡ଼ରେ ଡମ୍ବାଲୁ ରାସ୍ତା ଦେଇକରି ଆମେ ଜଗିବାକୁ ଯାଇଥିଲୁ। ଏଥି ସମୟରେ ପ୍ରାୟ ରାତି 8:30 ବେଳକୁ ଆମକୁ ଗୋଟେ ପିକଅପ୍ ଭ୍ୟାନ୍, ଡାଲା ଗାଡ଼ିଟା ଧରା ପଡ଼ିଲା। ସେଥିରେ ଦେଖିଲୁ ଯେ ଚୋରା ଚାଲାଣ ହେଉଥିଲା କାଠ କିଛି କଟା।
ଗୁଣୁପୁରରୁ କାଶୀନାଥ ପାଲଙ୍କ ରିପୋର୍ଟ, କାମିୟାବ ଟିଭି।